ହ୍ୟାଲୋ ମୋ ଭାଇ ବନ୍ଧୁ କୁଟୁମ୍ବମାନେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପ୍ରାୟ ୱାନ୍ ଇୟର୍ ପରେ ଆମ ପାରାଦୀପରେ ଆସିଛି ପୁଣି ବିଶ୍ୱକର୍ମା। ତ ଚାଲ ଯିବା ବୁଲିବା ଆଉ ପୁରା ଏନ୍ଜୟ କରିବା ଆମ ବିଶ୍ୱକର୍ମା। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆମ ଠିକଣା ସ୍ଥଳରେ। ତ ଚାଲନ୍ତୁ ଦେଖିବା ଆଉ ନେକ୍ସଟ ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ କେତେ ଭିଡ଼ ହେଇଛି। ତ ଯାଉଛୁ ଆମେ ଏବେ ମେଢ଼ ଆଡ଼କୁ। ତ ସାଙ୍ଗମାନେ, ଦେଖୁଥିବେ, ଏଇଟା ହେଉଛି ଆମର ଫାଷ୍ଟ ମେଢ଼। ତ ଚାଲନ୍ତୁ ଯିବା ଭିତରକୁ।
ନା ନା, ଭିତରକୁ ଜାଣିବେ।
ତ ଗାଇସ୍, ଇଏ ହେଉଛି ଆମ ଫାଷ୍ଟ ମେଢ଼। ତ ଦେଖିପାରୁଥିବେ କେମିତି ହେଇଛି। ତ ଯିବା ଆମେ ନେକ୍ସଟ ମେଢ଼ ଆଡ଼କୁ। ସାଙ୍ଗମାନେ, ଏଇଟା ହେଉଛି ଆମର ସେକେଣ୍ଡ ମେଢ଼। ତ ଦେଖିପାରୁଥିବେ ତ କେମିତି ହେଇଛି। ଆ ଭିତର ଲୁକ୍ଟାକୁ ଯିବା ଦେଖିବା।
ଏପଟେ ଭାଉଜ ବୁଲିକି ପଳେଇ ଆସିବ।
ତ ଏଠି ଲେଡ଼ିଜ୍ଙ୍କ ପାଇଁ ଅଲଗା, ଜେଣ୍ଟସ୍ଙ୍କ ପାଇଁ ଅଲଗା ହେଇଛି। ତ ଦେଖିପାରୁଥିବେ। ତ ଓଭରଭ୍ୟୁଟା ଦେଖିପାରୁଥିବେ କେମିତି ହେଇଛି। ଲୋକମାନେ ଭାଇ କହିପାରିବେନି ଭାଇ, ଲୋକ ଯେତିକି ହେଉଛନ୍ତି ମାନେ। ଓଭରଭ୍ୟୁଟା ଦେଖିପାରୁଥିବେ କେମିତି ହେଇଛି। ଗାଇଜ୍, ଏଇଟା ଆମର ସେକେଣ୍ଡ ଲୋକେସନ୍ ଥିଲା। ତ ଯିବା ଥାର୍ଡ଼ ଲୋକେସନ୍ ଆମର ଅଛି, ଆମର ଗୋଟେ ବୁର୍ଜ ଖଲିଫା ହେଇଛି। ତ ସେଇଠି ଯିବା ଦେଖିବା। ତ ଗାଇଜ୍, ଦେଖୁଥିବେ, ଏଇଟା ହେଉଛି ଆମର 3 ନମ୍ବର ମେଢ଼। ତ କେମିତି ହେଇଛି ଦେଖୁଥିବେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା ଦେଖିବା। ତ ଗାଇଜ୍, ଯିବା ଏବେ ଆମ ନେକ୍ସଟ ଲୋକେସନ୍କୁ। ତ ଏଇଟା ଆମର ଥିଲା 3 ନମ୍ବର ମେଢ଼। ତ ଆମର ଯିବା 4 ନମ୍ବର ମେଢ଼, ବୁର୍ଜ ଖଲିଫା। ତ ଗାଇଜ୍, ଆମର ଏଇଟା ହେଉଛି 4 ନମ୍ବର ମେଢ଼, ବୁର୍ଜ ଖଲିଫା। ତ ଦେଖିପାରୁଥିବେ। ତ ଗାଇଜ୍, ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ କେତେ ବଡ଼ ଏରିଆରେ ହେଇଛି।
ଗାଇଜ, ଆମେ ପହଞ୍ଚି ଯାଇଛୁ ଆମର 4 ନମ୍ବର ଲୋକେସନରେ। ଭାଇ, ଭିଡ଼ କୋଉ ଭଳିଆ ଭାଇ ଦେଖିପାରୁଥିବେ ତମେ। ତ ଆମର 4 ନମ୍ବର ଲୋକେସନ୍ ଖଲିଫା ଭାଇ, ଆମର 4 ନମ୍ବର ଲୋକେସନ୍। ତ ଭାଇ, ଗହଳି ହେଉଛି, ତ ମୁଁ ତା ଭିତରକୁ ଯାଇ ଆପଣଙ୍କୁ ଭିଡ଼ିଓ କରିବି। ତ ଆପଣ ଦେଖିପାରିବେ କେମିତି ହେଇଥିବ। ଭାଇ, ଦେଖିପାରୁଛ ତ ଭାଇ, କେମିତି ହେଇଛି ମେଢ଼?
ତ ଭାଇ, ଏବେ ଯିବା ଆମର ନେକ୍ସଟ ଲୋକେସନକୁ।
ଲିଟରାଲି ଭାଇ, ଏତେ ଭିଡ଼ ଭାଇ, ଏତେ ଭିଡ଼ ଭାଇ, ମାନେ ଗଳିରେ ମାନେ ଯାଇ ହିଁ ହଉନି ଭାଇ। ମାନେ ଯେତିକି ଯାହା ବି ଦେଖାହେଉଛି ଭାଇ, ଦେଖିବାକୁ ଟ୍ରାଏ କର ଭାଇ। ମୁଁ ଯେତିକି ପାରିବି ବି ଦେଖେଇ ପାରିବି ତ ଦେଖାଉଛି। ତ ଭାଇ, ଟିକେ ଭାଇ ପ୍ରୋବ୍ଲେମ୍ ହେଉଛି ଭାଇ, ବହୁତ ଭିଡ଼, ଲୋକ ବି ଯାହା ହେଉଛନ୍ତି ଭାଇ ତା ଦେହରେ। ତ ଭାଇ, ଚାଲ ଯିବା ଆମର ନେକ୍ସଟ ଲୋକେସନକୁ, ତାପରେ ଦେଖିବା।
ତ ଭିଡ଼ ଭାଇ, ଯେଉଁ ଗରମ ଭାଇ, ଗରମରେ ଭାଇ ଦେଖିପାରୁଥିବେ ଭାଇ, ଯେଉଁ ଝାଳ ଭାଇ, ଝାଳ ଯେଉଁ ଭାଇ। ତ କିଛି ନାହିଁ, ଏନିୱେଜ୍ ତ ଯିବା ଆମର ନେକ୍ସଟ ମେଢ଼ କତିକି।
ଏତେ ସୁନ୍ଦର, ଏତେ ସୁନ୍ଦର, କୋଉଠି ବି ଦେଖିନି ପାରାଦୀପର ଏତେ ସୁନ୍ଦର। ଭଜନରେ ନାଚିବା ଛୋଟ କଥା ନୁହଁ। ମେଲୋଡ଼ିରେ ସମସ୍ତେ ନାଚନ୍ତି, କିନ୍ତୁ ଭଜନରେ ନାଚିବା ପ୍ରଭୁଙ୍କ ସେତିକି ମନରେ ଭକ୍ତି ଥିଲେ ଭଜନରେ ନାଚ ହୁଏ। ତେଣୁ ସମସ୍ତଙ୍କୁ ଆଉ ଟିକେ ଦୁଇ ହାତ। मैं राम संग जपती तुम्हारा सदा नाम। ସାର୍ମାନଙ୍କୁ ଟିକେ କହିବି, ସମସ୍ତେ ଟିକେ ତାଳିରେ ତାଳିରେ ଯିବା ସମସ୍ତଙ୍କ ପାଖରୁ। ଜୟ ଶ୍ରୀରାମ। मैं राम संग जपती तुम्हारा सदा नाम।
ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ବିଶ୍ୱାସ କର।
ପାରାଦୀପ ଟ୍ରକ୍ ମାଲିକ ସଂଘର ପ୍ରତ୍ୟେକ ମାଲିକଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଜ୍ଞା, ସରି, ଯିବା।
ସିରିୟସଲି ଭାଇ, ଯେଉଁ ଗହଳିକୁ ଆଉ ଯେଉଁ ସାଉଣ୍ଡ ଭାଇ, ସିରିୟସଲି ମୁଁ କିଛି କହୁଛି ଭାଇ, ମୋ ୱାର୍ଡ଼ ହିଁ କିଛି ଶୁଭୁନି। ତ ଭାଇ, ଯାହା ବି ଦେଖୁଥିବେ ଭାଇ, ଏନ୍ଜୟ କରୁଥିବେ ଆଶା ଅଛି। ତ ଯିବା, ଏଇଟା ହେଉଛି ଆମ ନେକ୍ସଟ ମେଢ଼। ଗାଇଜ୍, ଆଉ ଏଇଟା ତ ବୁଲିଲେ, ତ ଯିବା ଆମର। ଗାଇଜ୍, ଏଠି ଆମର ବୁଲା ପାଇଛି, ତ ଯିବା ଆମର ନେକ୍ସଟ ମେଢ଼କୁ। ଗାଇଜ୍, ଏଠି ଆମେ ପହଞ୍ଚିଗଲୁ ଆଉ ଗୋଟେ ଲୋକେସନରେ, ତ ଦେଖୁଥିବେ। ମାନେ ଦେଖିପାରୁଥିବେ ଭାଇ, କେତେ ଭିଡ଼। ତ ଏଠି ଭାଇ ଟିକେ ମାନେ ଫାଙ୍କା ଅଛି ବୋଲି ଆସିନା ଟିକେ ଭାଇ ଭିଡ଼ିଓଟା ହେଇପାରୁଛି। ତ ଭାଇ, ପଛରେ ଦେଖୁଛନ୍ତି ଭାଇ, ଆଉ ଗୋଟେ ମେଢ଼ ଆମର ଭାଇ ପୋର୍ଟ ମଜଦୁର ସଂଘର। ତ ଫାଇନାଲ୍ ଯିବା ଆମେ ତା ଭିତରକୁ ଆଉ ଦେଖିବା। ଆଉ ଗାଇସ୍, ଚାଲନ୍ତୁ ଏବେ ଯିବା ଭିତରକୁ।
ପୁରା।
ତ ଗାଇଜ୍, ଏତେ ବୁଲିଲା ପରେ ତ ଟିକେ ଏଠି ଭାଇ ଶାନ୍ତି ଅଛି। ଆଉ ଭାଇ କ'ଣ କହିବି, ଚାଲ ଯିବା। ଆହୁରି ଭାଇ 2ଟା ମେଢ଼ ଅଛି ଏପର୍ଯ୍ୟନ୍ତ ବାକି ଅଛି, ଆହୁରି 2ଟା ମେଢ଼ ତ ପାଇନି ବି ଏପର୍ଯ୍ୟନ୍ତ, 2ଟା ମେଢ଼ ଆହୁରି 2ଟା ଅଛି। ତ ଯିବା ଦେଖିବା କହିଲୁ। ତ ଗାଇଜ୍, ଇଏ ହେଉଛି ଆମର ଆଉ ଗୋଟେ ମେଢ଼,
କିଛି କହିଲା।
ତ ଦେଖୁଛନ୍ତି। ତ ଯିବା ଭିତରକୁ। Seriously guys.
ମୋର କନଫର୍ମ ନାହିଁ, ମୁଁ ଦେଖୁଥିବି କେତେବେଳେ ହଉଥିବ ମଧ୍ୟ, ତୁ ହଇରାଣ ହେବୁ।
ତ ଗାଇଜ୍, ଆମର ଆଉ ରହିଲା ଗୋଟାଏ, ତ ଗୋଟାଏ ଦେଖି ସାରିବା, ତ ଫାଇନାଲ୍ ଘରକୁ ଯିବା। ତ ଭାଇ ଦେଖିପାରୁଥିବେ କେମିତି ହେଇଛି। ତ ଗାଇଜ୍, ଆମର ଏ ମେଢ଼ ପାଇଛି, ତ ଯିବା ଆମର ସେପଟ ମେଢ଼ କତିକି। ତ ଭାଇ ଦେଖିପାରୁଛ ତ ଭାଇ କେମିତି ହେଇଛି।
So how you dance ready? Okay, so next time.
ତ ଗାଇଜ୍, ଆଉ ରହିଲା ଆମର ଗୋଟାଏ ମେଢ଼, ତ ଯିବା ଆମେ ସେ ମେଢ଼ ଦେଖିବା ପାଇଁ। ତ ଗାଇଜ୍, ଦେଖିପାରୁଛନ୍ତି ଭାଇ, ଏଇଟା ଭାଇ ଆମର ଲାଷ୍ଟ ମେଢ଼। ତ ଚାଲ ଭିତରକୁ ଯିବା। ଭାଇ ଭିଡ଼ ତ ଅଛି। ତ ଗାଇଜ୍, ଏଠି ଆମର ପ୍ରାୟ ସବୁ ଭିଡ଼ିଓ ପାଇଛି, ମାନେ ସବୁ ବୁଲାବୁଲି ବି ପାଇଛି। ତ ଏଇଟା ଥିଲା ଆମର ଲାଷ୍ଟ ମେଢ଼। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଥିବ, ଯଦି କ'ଣ ଜାଣିବାର ଅଛି ତ ମୋତେ କମେଣ୍ଟ କରିବେ। ତ ଚ୍ୟାନେଲ୍ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।